ପ୍ରଥମତଃ ମୁଁ ଜଣେ ହିନ୍ଦୁ ଯୋଦ୍ଧା ଭାବେ ମୁଁ ନିଜକୁ ଗର୍ବ କରେ ଏବଂ ବିଶେଷ କରି ଭଗବାନ ଶ୍ରୀରାମ ଏବଂ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୁଁ ଜଣେ ହିନ୍ଦୁ ଧର୍ମର ଛୁଆ ହିସାବରେ ନିଜକୁ ଅତ୍ୟନ୍ତ ଗର୍ବିତ ମନେକରେ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ବିଶ୍ୱରେ ସମସ୍ତ ହିନ୍ଦୁ ସମୁଦାୟ ଆଜି ଶ୍ରୀରାମ ନବମୀ ଭବ୍ୟ ଢଙ୍ଗରେ ପାଳନ କରୁଛି। ପ୍ରତିବର୍ଷ ଭଳି ନିଆଳି ଏବଂ ନଖରା ଅଞ୍ଚଳର ଯେତେ ଯୁବକ ଅଛନ୍ତି ଏବଂ ବିଶେଷ କରି ରାଷ୍ଟ୍ରବାଦକୁ ଭରସା କରୁଥିବା, ହିନ୍ଦୁ ରାଷ୍ଟ୍ରକୁ ବିଶ୍ୱାସ ରଖୁଥିବା ଯୁବକମାନଙ୍କ ଦ୍ୱାରା ଏହି ରାଲି ସବୁ ବର୍ଷ ହୁଏ। ଆମର ପରମ ସୌଭାଗ୍ୟ, ଆମେ ଅତ୍ୟନ୍ତ ଆନନ୍ଦିତ। ଏ ବର୍ଷ ଅତ୍ୟନ୍ତ ଭବ୍ୟ ଢଙ୍ଗରେ ହେଲା ଏବଂ ନଖରାରୁ ନିଆଳି ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଛକରେ ଦେଖିବେ ସାଧାରଣ ଜନତା ଛକକୁ ଆସିକରି ଭବ୍ୟ ଢଙ୍ଗରେ ସ୍ୱାଗତ କଲେ। ଇଏ ଗୋଟେ ଭଲ ପରମ୍ପରାର ଲକ୍ଷଣ। ନିଆଳି ବଜାରରେ ମଧ୍ୟ ଦେଖିବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନ୍ୟ ସମୁଦାୟର ଲୋକ ଆମର ଏଇ ଶୋଭାଯାତ୍ରାକୁ ସ୍ୱାଗତ କଲେ। ଇଏ ମଧ୍ୟ ଗୋଟେ ଭଲ ଲକ୍ଷଣ ଏବଂ ଆମେ ସମସ୍ତେ ଗୋଟେ ହିନ୍ଦୁ ରାଷ୍ଟ୍ର, ପରମ ବୈଭବଶାଳୀ ହିନ୍ଦୁ ରାଷ୍ଟ୍ର ଗଠନ ଦିଗରେ ଆଗଉଛୁ। ଇଏ ତାର ଅୟାରମ୍ଭ ଏବଂ ଧୀରେ ଧୀରେ ଅଗଣିତ ଭାରତୀୟ ଏଥିରେ ସାମିଲ ହେଉଛନ୍ତି ଏବଂ ଏଠି ନେତୃତ୍ୱ ନେଉଥିବା ମୋର ସମସ୍ତ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମର ଶ୍ରେୟ ନେଉଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନରେ ଆଜି ନିଆଳିରେ ଏକ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଛି। ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ନଖରା ଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଆସି ନିଆଳିଠାରେ ପହଞ୍ଚିଲା ଏବଂ ସେଠାରେ ଆଜି ନିଆଳି ଠାରୁ ନଖରା ପର୍ଯ୍ୟନ୍ତ ସାରା ଆଜି ସବୁ ଆଜି ଅଞ୍ଚଳ ରାମମୟ ପରିବେଶ ହୋଇଯାଇଛି ଏବଂ ଏଇଥିରେ ଆଜି ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ସାମିଲ ରହି କିପରି ଏକ ସରସ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏହି ଶୋଭାଯାତ୍ରାରେ ଆମେ ମଧ୍ୟ ସାମିଲ ହୋଇ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ସବୁ ଶେଷରେ ଆମର ନିଆଳିର ମୁସଲମାନ ଭାଇମାନେ ମଧ୍ୟ ଆଜି ଆମ ସାଙ୍ଗରେ ସାମିଲ ହୋଇଥିଲେ। ସେମାନେ ଆମକୁ ବାଟ ମଧ୍ୟରେ ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାଫଳରେ ଆଜି ନିଆଳିଟା ଆଜି ସମ୍ପୂର୍ଣ୍ଣ ରାମମୟ ପରିବେଶ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ବହୁତ ଜିନିଷ ତାଙ୍କଠାରୁ ଶିଖିବାର ଅଛି। ଯେପରି ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ତ୍ୟାଗ ଜିନିଷ ଶିଖିଲେ ରାମଙ୍କ ଠାରୁ ଶିଖିବାକୁ ପଡ଼ିବ, ପିତୃଭକ୍ତି କହିଲେ ରାମଙ୍କ ସବୁ ଶିଖିବାକୁ ପଡ଼ିବ। ରାମ ହେଲେ ସବୁ ଆମର ହିନ୍ଦୁମାନଙ୍କର ଆବାଗ ଅଞ୍ଚଳ, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। କିନ୍ତୁ ସେଇଆକୁ ଆଜି ଆମେ କାର୍ଯ୍ୟକାରୀ କରିବୁ। ସମସ୍ତେ ଆମେ ଆଜି ଆନନ୍ଦ ଉଲ୍ଲାସ ସହକାରେ ନିଆଳିଟା ପାଳନ କରୁଛୁ।
ମାନସ ରଞ୍ଜନ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି, କଟକ ସଦର। ଦେଖନ୍ତୁ, ଆମେ ସମସ୍ତେ ନିଜର ଜନ୍ମ ଉତ୍ସବ ନିଶ୍ଚିତ ପାଳନ କରୁଛୁ। ଯେତେବେଳେ ଆମର ଆରାଧ୍ୟଙ୍କର ଜନ୍ମ ଉତ୍ସବ ସମଗ୍ର ସମାଜ ପାଳନ କରିବାର ଆବଶ୍ୟକତା ଅଛି, ସେହି ହିସାବରେ ହିନ୍ଦୁର ଜାଗରଣ ନେଇ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମ ଉତ୍ସବ ଆମେ ସମସ୍ତେ ତାକୁ ଖୁସିରେ ପାଳନ କଲେ ଏବଂ ନଖରାରୁ ନିଆଳି ପାଖାପାଖି 35ରୁ 40 କିଲୋମିଟର ରାସ୍ତା ଆଜି ରାମମୟ ହେଲା। ଇଏ ମଧ୍ୟ ଏକ ଖୁସିର ବାର୍ତ୍ତା ସମାଜକୁ ଗଲା।
ଆଲୋକ ଚନ୍ଦ୍ର ନାୟକ, ବିଶ୍ୱ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲା ସହ ସମ୍ପାଦକ। ଆଜି ପବିତ୍ର ଦିନ, ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଆଜି ନିଆଳି ମାଟି ଆଜି ଉତ୍ସବ ମୁଖର ହୋଇଛି। ଆଜି ନିଆଳି ଫୁଲନଖରା ଠାରୁ ଏବଂ ନିଆଳି ପର୍ଯ୍ୟନ୍ତ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ନିଆଳିଠାରେ ସମାପ୍ତ କରାଗଲା। ଏବଂ ନିଆଳି ଏଇ ଅଚିନା ପଡ଼ିଆ, ନିଆଳି ହାଇସ୍କୁଲ ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏଭଳି ଏକ ଦିନ, ହିନ୍ଦୁମାନେ ଆଜି ଉତ୍ସାହିତ ହୋଇ ପ୍ରଭୁ ଶ୍ରୀରାମଙ୍କର ଏହି ଜନ୍ମଦିନକୁ ନିଆଳି ମାଟିରେ ଭବ୍ୟ ରୂପେ ପାଳନ କରି ଆନନ୍ଦ ଉଲ୍ଲାସ ସହ, ଉତ୍ସାହ ସହ ଏ ଉତ୍ସବକୁ ପାଳନ କରୁଛନ୍ତି।